ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଦେଖୁନ୍ ଏଇଟା ପୂଜା ସାମାନ ସବୁ ଧରିଛେ। ଚାଲୁନ୍ ଯିମା ଆଜି ଆମର୍ ଇ ପାଖ ହରଗୌରି ମନ୍ଦିର ବି ବୁଲି ଆସ୍ମା। ଆଜି 4 ନମ୍ବର ସୋମବାର ନା, ଦର୍ଶନ କରି ଆସ୍ମା, ଆସୁନ୍ ଯିମା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ। ଆମର୍ ଗାଁରୁ 10 କିଲୋମିଟର ହେଇଯିବା ତ ସେ ମନ୍ଦିର, ତ ସେଥିର୍ ଲାଗି 10ରୁ 12 କିଲୋମିଟର ହେବା କହୁନ୍ ତ। ତ ସେଥିର୍ ଲାଗି ବର୍ଷା ବି ପାଗ ଏନ୍ତା କରିଛେ, ହେଥିର୍ ଲାଗି ଆମେ ଗାଡ଼ିରେ ଯାଉଛୁ। ତ ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗେ ଦେଖୁନ୍, ରାସ୍ତାର ଭିଉ ଟିକେ ବି ଦେଖିଦଉନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମେ ପାଖକେ ପୁରା ପହଞ୍ଚି ଆସିଲୁ। ଆଉ କେତେ ଭିଡ଼ ଯେ ବାହାରୁ ଦେଖିଦଉନ୍ ଆପଣମାନେ। ଆଉ ଚାଲୁନ୍ ଆପଣମାନଙ୍କୁ ମୁଇଁ ଭିତରକେ ବି ଦେଖାମି, ଯାହା ଯେତ୍କି ସୁବିଧା ହେବା ଦେଖାମି। ଭିଡ଼ ତ ଅଛି, ଆପଣମାନେ ଦେଖୁଛନ୍। ଚାଲୁନ୍ ଯିମା। ତ ଚାଲୁନ୍ ଯିମା ଭିତରକେ, ମୋର୍ ସାଙ୍ଗେ ଚାଲୁନ୍ ଆପଣମାନେ ବି। ଦେଖୁନ୍ ଏଇଟା ଗଲୁ ଆଉଛେ। ଆଉ ଥରେ ବି ଆମେ ଆସିଥିଲୁ ଏନ୍ତା ସାଧା ଟାଇମ୍ରେ ଯେ ସେନ ଏତେ ଭିଡ଼ ନେଇ ଥାଇ। ବଡ଼ ବାବୁ ବି ଆସିଥିଲା ସେତେବେଲେ ଆମର୍ ସାଙ୍ଗେ। ଦେଖୁନ୍ ରୋଡ଼ରେ ବି କେତେ ଲୋକ୍। ଏଇଟା ବାହାରେ ମା ତାରିଣୀ ମନ୍ଦିର ଅଛେ। ବୋଲବମ୍ ପିଲାମାନେ ବି ଥିଲେ, ବହୁତ ବହୁତ ପାର୍ଟି ଆସିଥିଲେ ଏନ୍କେ, ଆମର୍ ଗାଁ ପାର୍ଟି ବି ଆସିଥିଲେ। ଦେଖୁନ୍ ଏଣ୍ଟ୍ରି ଜାଗା ଏଇଟା ଟିକେ ଦେଖିଦଉନ୍, ବାଟେ ବାଟେ ଲେଖା ହେଇଛେ ଶ୍ରୀ ଶ୍ରୀ ହରଗୌରି ମନ୍ଦିର। ପୁରା ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍ ବଲାଙ୍ଗୀରରେ ଗୋଟେ ଏଇଟା ଭଲ୍ ଜାଗାଟେ ଦେଖି ଆସବାର୍ ତୀର୍ଥ ଜାଗା ଏ। ଦେଖୁନ୍ ସମ୍ବଲପୁରୀ ବର୍ଡ଼ର ସବୁ କଟା ହେଇଛେ, ସୁନ୍ଦର ସୁନ୍ଦର ଡିଜାଇନ୍ ଦିଆ ହେଇଛେ। ଇଆଡ଼େ ଏଇଟା ହନୁମାନ ବାଟିକା, ହନୁମାନ ଅଛନ୍। ବାଟେ ବାଟେ ଏଇଟା ଷଣ୍ଢ ବାବା ଅଛନ୍, ଇନ ବି ପୂଜା ଟିକେ କରିଦେଇକି ଦର୍ଶନ କରିକିରି ଯିମା। ଦେଖୁନ୍ ଲେଖା ହେଇଛେ ବି ହନୁମାନ ବାଟିକା। ବହୁତ ଭଲ ଲାଗଲା, ବହୁତ ସୁବିଧା ସୁନ୍ଦର ଦେଖବାର୍କେ। ସାଧା ଟାଇମ୍ରେ ଆସିଲେ ଆହୁରି ଭଲ ଲାଗ୍ବା। ଏଇଟା ଭିଡ଼ ଭାଡ଼ ଅଛେ। ଇନ ଟିକେ ବି ଦର୍ଶନ କରିଦଉଁ ଆଉ ଯିମା। ଭିତରେ ବି ଷଣ୍ଢ ବାବା ଅଛନ୍, ପୂଜା କର୍ମା। ଗୋଲୁ ବି ଚାଙ୍ଗରି ଧରିକିରି ମୋର୍ ପାଖେ ଠିଆ ହେଇଛେ। ମୁଇଁ ବି ଧୂପ ଗୁଟେ ଦେମି ବୋଲୁଥିଲା। ସବୁ ମହାପୁରୁ ଥିଲେ ଇନ। ଦେଖିବେ ଆଗକେ ଆଗକେ ଆମେ ସବୁ ମହାପୁରୁ ଠାନେ ଏନ୍ତା ଦର୍ଶନ କରିକିରି ଆସିଛୁଁ। ଦେଖୁନ୍ ଆପଣମାନେ ବି ଦର୍ଶନ ଟିକେ କରିଦଉନ୍। ଦେଖୁନ୍ ଏଇଟା ଏମାନଙ୍କର ସାଙ୍ଗେ ଆମେ ଭେଟ ବି ହେଲୁ। ମୋର୍ ନନ୍ଦ ସାଙ୍ଗେ ସାଙ୍ଗେ ସେମାନେ ମୋର୍ ସବସ୍କ୍ରାଇବର୍ ବି, ସବୁ ଭିଡ଼ିଓ ଦେଖସନ୍ କହୁଥିଲେ, ଫୋନ୍ରେ ବି କହେସନ୍। ଆଉ ଏବେ ବି ଏଇଟା ଭେଟିଲେ ଯେନ୍ତା କହୁଥିଲେ, ତାହାକୁ ଭିଡ଼ିଓରେ ଆନ୍ମି ବେଲେ ଯେ ଝିଅ ପିଲା ଲୋକ୍ ତ ସେଥିର ଲାଗି ସେମାନେ ବି ନାଇଁ ବୋଇଲେ ଆର୍ ମୁଇଁ ବି ନାଇଁ ବୋଇଲି। ମୁଇଁ ଯେହେତୁ ତାଙ୍କର ଭାଉଜ ଲାଗମି। ଆର୍ ଦେଇ ପିଲାମାନେ ବି ଦେଖୁନ୍, ଏଇଟା ଆମର୍ ଗାଁର ପିଲା ବୋଲବମ୍ ପାର୍ଟି, ସେମାନେ ବି ଖୁସି ହେଇଯାଉଥନ୍। ନାଇଁ ନାଇଁ, ଭିଡ଼ିଓରେ ଆମର୍ ଫଟୋ ମାନେ ବି ଟିକେ ଛାଡ଼ବ ବୋଲି କହୁଥନ୍। ଆଉ ଭିଡ଼ିଓ ସୁଟିଂ ବେଲକେ ଆମକେ ଦେଖାବ ବୋଇଲେ। ଆମେ ବି ଏତେ ଲମ୍ବା ଲାଇନ୍ରେ ଲାଇନ୍ ଲମ୍ବ ବୋଲିକିରି କହିଲୁ ଯେନ୍ତା, ନାଇଁ ନାଇଁ, ଆସ ଇଆଡ଼ୁ କରି ପୂଜା କରିଦେଇକିରି ଯିବ ବୋଲିକିରି କହିଲେ। ଆମକେ ଏତେ ତାର୍ ମାନେ ଲାଇନ୍ ନି ଲମିନ ଆମେ, ନହେଲେ ବହୁତ ଭିଡ଼ ଥିଲା ଯେ ଲାଇନ୍ ପୁରା ବାହାର ତକ୍ ଲାଗିଥିଲେ। ଦେଖୁନ୍, ଆମେ ପଛ ଆଡ଼ ସାଇଡ଼୍ ଗେଟ୍ ଆଡ଼ୁ ଯାଉଛୁଁ। ଦେଖୁନ୍, ଭିତରେ ବି ଏତେ ଭିଡ଼ ଯେ ନି କହୁନ୍ ନ। ପୁରା ଧୂପ ଦୀପରେ ପୁରା କୁହୁଲି ଯାଉଥାଏ ଭିତର। ଆଉ ଛୋଟ ଛୋଟ ଛୁଆମାନେ ବି ଧରିକିରି ଆସିଥିଲେ ସମସ୍ତେ ଯେ ସେ ଛୁଆମାନେ କାନ୍ଦୁଥିଲେ। ଦେଖୁନ୍, ଇନ ବି ଷଣ୍ଢ ବାବା ଅଛନ୍। ଷଣ୍ଢ ବାବା ଠାନେ ପୂଜା କରିଦେଇକିରି ଏଇଟା ଆମେ ଫେର୍ ଆଗକେ ଯିମୁ। ପୁରା ଭିତରେ କୁହୁଲାର୍ ଲାଗି ପୁରା ଯେନ୍ତା ଲାଗୁଥାଏ ଯେ ନି କହୁନ୍ ନ। ଦେଖୁନ୍, ଏଇଟା ଷଣ୍ଢ ବାବା ଠାନେ ବି ଟିକେ ପୂଜା କରୁଛୁଁ। ଧୂପ ଦୀପ ଟିକେ ଦେଇଦେମା। ବାହାରେ ତ ଦେଇଥିଲା, ଫେର୍ ଇନ ଆଉ ଥରେ ଦେଇ ଦଉଛୁଁ। ଦେଖୁନ୍, ସିଓର ଆପଣମାନେ ବି ଇନକେ ଆସୁନ୍, କେତେ ଭଲ୍ ଲାଗ୍ବା ଯେ କହିବେ ମତେ କମେଣ୍ଟ କରିକିରି। ଏନ୍ତା ତ ଭିଡ଼ ଟାଇମ୍ରେ ଆସିଛୁଁ, ଫେର୍ ସାଧା ଟାଇମ୍ରେ ଆସିଲେ ବି ଆହୁରି ବେଶୀ ଭଲ୍ ଲାଗ୍ବା, ଯେହେତୁ ଦର୍ଶନ ଭଲସେ କରିହେବା। ଭିଡ଼ ଭାଡ଼ରେ ଯେନ୍ତା ହେଲେ ଜଲ୍ଦି ଟିକେ ପୂଜା କରସନ୍ ଜାନିଛନ୍। ଦେଖୁନ୍, ବାଟେ ବାଟେ ବି ମୂର୍ତ୍ତି ଦୁଇଟା ଥିଲେ, ଫୁଲ୍ ଟିକେ ଟିକେ ଲଗେଇଦେଲେ। ଇନ ଜଣେ ଜଣେ କରି ଏଇଟା ଭିତରକେ ପଶଉଥିଲେ, ଏଣ୍ଟ୍ରି କରଉଥିଲେ। ଏଟା ଅଧା ଲୋକ ଭିତରେ ଥିଲେ, ଆମେ ବାହାରେ ଟିକେ ଅପେକ୍ଷାରେ ଥିଲୁ। ଦେଖୁନ୍, ଆପଣମାନେ ବି ହରଗୌରି ମା ବାବାକେ ଦର୍ଶନ କରିଦଉନ୍। ଏଇଟା ଭିଡ଼ିଓରେ ଦର୍ଶନ କରିଦଉନ୍, ଫେର୍ ଆପଣମାନେ ନିଜେ ବି ଇନକେ ଆସିବେ। ଦେଖୁନ୍, ଏଇଟା ଆମେ ବି ଭିତରକେ ଗଲୁ, ଆମର୍ ଟାଇମ୍ ହେଇଗଲା। ଫେର୍ ମୁଇଁ ଘରୁ ଗୁରସ୍ ନେଇକିରି ଯାଇଥିଲି, ଏଇଟା ଗୁରସ୍ ଟିକେ ଢାଲି ଦଉଛେ। ପୂଜା ବି ଏନ୍ତା ଦର୍ଶନ କରିକିରି ଆମେ ବି ଜଲ୍ଦି ବାହାରି ଆସିଲୁ। ଦେଖୁନ୍, ଯେନ୍ ଆଡ଼ୁ ଏଣ୍ଟ୍ରି କରିଥିଲୁ ସେ ଆଡ଼ୁ ଏକା ବାହାରି ଆସିଲୁ। ତାପରେ ଏଇଟା ସାଇଡ଼୍ ସାଇଡ଼୍ର ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ତାର୍ ମାନେ। ଦେଖୁନ୍, ଏଇଟା ପାର୍ଶ୍ୱ ଦେବାଦେବୀ, ଏଇଟା ଟିକେ ଟିକେ ଫୁଲ୍ ଲଗେଇ ଦେଇକିରି ଯିମା। ଏନ୍ତା ଧୂପ ଦୀପ ଲଗାବାର୍ ତ ହେନ ସୁବିଧା ନି ହଉଥି ନା, ଖାଲି ଫୁଲ୍ ଟିକେ ଟିକେ ଲଗେଇକିରି ଯିମା। ଦେଖୁନ୍, ସମସ୍ତେ ନ ହେନ୍ତା କରୁଥିଲେ। ଦେଖୁନ୍, ଏଇଟା ଇନ ବି ହେନ୍ତା ନାଁ ମାନେ ନି ଲେଖା ହେଇଥି କେଁ କେଁ ଦେବୀ ଯେ। ଏଇଟା ସାଇଡ଼୍ ସାଇଡ଼୍ରେ ଏଇଟା ଯେନ୍ ଫୁଲ୍ ଦଉଛେଁ, ଏଇଠାନେ ଏଇଟା ଗଣେଶ ବାବା ଥିଲେ। ଦେଖୁନ୍, ମଝିରେ ବି ଟିକେ ଫୁଲ ଦେଇ ଦଉଛେଁ। ସବୁଆଡ଼େ ଦେଖୁନ୍, କେଡ଼େ ବଡ଼ ପୁରା ଜାଗାଟେ। ଏଇଟା ପାହାଡ଼ ଉପରେ ଏଇଟା ହେଇଛେ ମନ୍ଦିର। ଇନ ବଡ଼ ସାପ ଏ, ସାପ ତଲେ ଲିଙ୍ଗ ଥିଲେ। ଇନ ବି କେତେ ଲୋକ ଏନ୍ତା ଭିତରକେ ଯାଇ ନି ପାରୁଥିବେ। ବେଶୀ ଲାଇନ୍ ଲମ୍ବଲେ ତ କେନ୍ତା ଲାଗ୍ସି ଜାନିଛନ୍ ଆପଣମାନେ, ପୁରା ମୁଡ଼ ମୁଡ଼ା ବୁଲେଇ ଯାଏସି ବି। ଖରା ତ ନି ହଉଥି, ବାଦଲିଆ ପାଗ ହେଲେ ଗରମ ବହୁତ ଲାଗୁଥାଏ। ହେଥିର ଲାଗି ବହୁତ ଲୋକ ଇନ ବି ନଡ଼ିଆ ଭାଙ୍ଗି ଦଉଥିଲେ, ନଡ଼ିଆ ଫଟେଇକିରି ଗୁରସ୍ ରୁକିକିରି ଯେ ଯେନ୍ତା ଧୂପ ଦୀପ ଦେଇକିରି ଫଲମୂଲ ଦେଇକିରି ପୂଜା କରିଦଉଥିଲେ। ଦେଖୁନ୍, ଏଟା ଆମେ ଆସୁଛୁଁ। ଆସିଲା ପରେ ପରେ ଏଟା ଆମେ ବି ହେନ ପୂଜା ଟିକେ କରିଦେମୁ, ସିନ୍ଦୁର ଟିକେ ଲଗେଇଦେମୁ। ଦେଖୁନ୍, ଗୋଲୁ ଆର୍ ମୁଇଁ କରି ଯାଉଛୁଁ। ବହୁତ ଲୋକ ପ୍ରାୟ ଇନ ନଡ଼ିଆ ଫଟେଇ ଦଉଥିଲେ। ଦେଖୁନ୍, ଗୋଲୁ ତ ଏଇଟା ସାପକେ ଟିକେ ଛିଁ ଦେଖୁଥିଲା। ସତରଟା କାଏଁ ଗୋ ମା ବୋଲି ମତେ ପଚରଉଥାଏ। ଦେଖୁନ୍, ଏଇଟା ମୁଇଁ ବି ସିନ୍ଦୁର ଟିକେ ଲଗେଇ ଦଉଛେଁ। ଭିତରେ ତ ସିନ୍ଦୁର ନି ଦେଇନ ବେଲେ କାଣା କି ଭିଡ଼ ଥିଲା ତ ଗୁରସ୍ ଟିକେ ରୁକି ଦେଇକିରି ପୂଜା ଟିକେ କରିକିରି ପଲେଇ ଆସିଲୁ। ସିନ୍ଦୁର ରହିଯାଇଥିଲା, ଇନ ଦେଲି। ଆଉ ଧୂପ ବି ଲଗେଇଦେମି। ଦେଖୁନ୍, ବହୁତ ବଡ଼ ସାପ ଏ ଏଇଟା। ବଡ଼ ହନୁମାନ ବି ଅଛନ୍, ହନୁମାନ ଦର୍ଶନ ବି କରିଦେମା ହେନ। ଏଇଟା ଗୋଲୁ ମୋର୍ ପାଖେ ବସିଛେ ତ ଟିକେ ଆବାଜ କରିଦଉଛେ। ଗୋଲୁକେ ବି ଟିକେ ଖାସି ହେଇଯାଉଛି। ଏଇଟା ମୋର୍ ପାଖେ ବସିଛେ ଯେ ଖାସି କରୁଛେ। ଚୁପ୍ ପଡ଼ିଥା ବେଲେ ବି ହଁ ବୋଲଛେ ଆର୍ ବସିଛେ। ଦେଖୁନ୍, ଏଇଟା ଆମେ ଏନ ପୂଜା କରିକିରି ଏତ୍କେ ବାହାରକେ ଯିମା। ଦେଖୁନ୍, ଏଇଟା ବାହାରେ ହରଗୌରୀ ମୂର୍ତ୍ତି ବି ଅଛେ ବଡ଼ଟା ଗୁଟେ। ସେନ ବି ଫୁଲ ସିନ୍ଦୁର ଟିକେ ଦେଇକିରି ଯିମା ଫେର୍ ଆଗକେ। ଦେଖୁନ୍, ପୂଜା କରି ଆଇଛୁଁ ତ ସବୁଠାନେ ଏକା ଦର୍ଶନ ଟିକେ କରିକିରି ଯିମା ନା। ଲମ୍ବା ହେଲେ ବି ଟିକେ ଆପଣମାନେ ବି ଦେଖୁନ୍, ବହୁତ ଭଲ୍ ଜାଗା ମାନେ ଅଛେ। ପାଣି ବି ସବୁଆଡ଼େ ଏନ୍ତା ସୁବିଧା ଅଛି ଇନ। ଦେଖୁନ୍, ହରଗୌରୀ ଏଇଟା ଦର୍ଶନ କରିଦଉନ୍ ଆପଣମାନେ, ଆର୍ ଇନକେ ସିଓର ଆସିବେ, ବହୁତ ଭଲ ଲାଗୁଛେ। ଦେଖୁନ୍, ବାଘ ସିଂହ ସବୁ ଥିଲେ। ଗୋଲୁ କହୁଥିଲା, ଇତାର ଉପରେ ବସିକିରି ଫଟୋଟେ ହେମି କାଏଁ ଗୋ ମା ବୋଲୁଥିଲା। ପୂଜା କରୁଛନ୍ ଆର୍ କେନ୍ତା କରି ବସବୁ ବେଟା ଦିହେଁ ବୋଇଲେ। ଦେଖ, ବହୁତ ଲୋକ ବଲାଙ୍ଗୀରରୁ ବି ଆସିଥିଲେ ଇନକେ। ଦେଖୁନ୍, ଏଇଟା ହନୁମାନ ନିକେ ବି ଆଇଲୁ। ଏଇଟା ଆମେ ବହୁତ ବଡ଼ ହନୁମାନ, ସେନ ବି ଦର୍ଶନ କରିଦଉଛୁ, ଫୁଲ ଚନ୍ଦନ ଟିକେ ଦେଇ ଦଉଛୁ ଆର୍ ଦୀପ ଜଲେଇ ଦଉଛୁ। ଦେଖୁନ୍, ପୁରା ବାଦଲ ବି ହେଇଥାଏ ତ ବର୍ଷା ପାଗ କରିଥାଏ। ଆଉ ଫଟୋ ବି ଟିକେ ହେଇ ଦଉଛୁ ଏଇଟା ଆମେ। ଗୋଲୁକେ ତ ପୁରା ବୋର୍ ଲାଗିଯାଇଥିଲା ନ ଚାଲି ଚାଲି। ଦେଖୁନ୍, ପୁରା ବହୁତ ବହୁତ ବଡ଼ ଜାଗା। ଏଇଟା ସରସ୍ୱତୀ ମା। ଇନ ବି ଏଇଟା ଗୋଲୁ ପୂଜା କରୁଛେ, ମୁଇଁ ବି ପୂଜା ଟିକେ କର୍ମି। ଦେଖୁନ୍, ଛୁଆମାନଙ୍କର ତ ବିଦ୍ୟା ଏକା ବଡ଼େ। ସେନ ଟିକେ ଗୋଲୁକେ ଫଟୋଟେ ଉଠାଲୁ ଆମେ, ଦର୍ଶନ କରାଲୁ। ଦେଖୁନ୍, ମୁଇଁ ବି ଫୁଲ ଦୀପ ଟିକେ ଦେଇଦେମି ହେନ। ପାଉଁଚରୁ ସିଧା ଆଗକେ ଆସିଲା ବେଲକେ ଗୋଟେ ସାଇଡ଼୍ରେ ସରସ୍ୱତୀ ମା, ଗୋଟେ ସାଇଡ଼୍ରେ ଗଣପତି ବାବା ଅଛନ୍। ଆମେ ଗଲା ବେଲକେ ନି ଯାଇନ, ଆମେ ମନ୍ଦିରରୁ ଦର୍ଶନ କରିକିରି ଫିରଲା ବେଲକେ ଏଇଟା ପୂଜା କରତେ ଲାଗୁଛନ୍ ଗୋଟେ ଗୋଟେ କରି।
ବାପା।
ଦେଖୁନ୍, ତାପରେ ଏଇଟା ଆମେ ଇନ ସରସ୍ୱତୀ ଦର୍ଶନ କଲା ପରେ ଆମେ ଫେର୍ ବାହାରକେ ଏଇଟା ପଲେଇ ଆସୁଛୁଁ। ଦେଖୁନ୍, କେତେ ଦୂର ତକ୍ ପୁରା ଲାଇନ୍, ଲମ୍ବା ଲାଇନ୍ ଲାଗିଥିଲେ ତାଲ୍। ଏଇଟା ତଥାପି 9 ଉପରେ ହେଇଯାଇଥିଲା ନ, ଆର୍ ଏତେ ଲମ୍ବା ଲାଇନ୍ କେତେବେଲେ ସର୍ବା ଯେ କି ଜାନି। ଲାଇନ୍ ଦେଖିଦେଲେ ତ ଏ ଭଗବାନ, ବାହାରେ ପୂଜା କରିଦେଇକିରି ପଲାସି ନ ବାଗିର୍ ଲାଗୁଛେ। ତାପରେ ହେନୁ ବାହାରିଲା ପରେ ଆମେ ଏଇଟା ଇଆଡ଼ୁ କରି ସିଧା ବାଟକେ ବାହାରିଲୁ। ଦେଖୁନ୍, ବାଟର ଫେର୍ ସାଇଡ଼୍ ସିଆଡ଼େ ରାସ୍ତା ଆଡ଼େ, ସେ ସାଇଡ଼୍ରେ ଗଣପତି ବାବା ଅଛନ୍, ସେନ୍କେ ଫେର୍ ଯିମା ଆମେ। ଦେଖିବେ, ସେନ ବି ଦର୍ଶନ ଟିକେ କରିଦେମା। ଆଉ ବୋଲବମ୍ ପିଲାମାନେ ବହୁତଟେ ଥିଲେ, ସୁନାମି ଆପଣମାନକେ ଭଜନ କୀର୍ତ୍ତନ କରୁଥିଲେ ସେନ। ଦେଖୁନ୍, ଏଇଟା ଗଣପତି ବାବା ଠାନେ ଛିନା ଥିଲେ, ଆମେ ଗଲା ବେଲକେ ବହୁତ ଭିଡ଼ ଥିଲେ, ସେଥିର ଲାଗି ଆମେ ମନ୍ଦିରକେ ପଲାଲୁ। ଦେଖୁନ୍, ବଡ଼ ଗଣେଶ ମୂର୍ତ୍ତି ମାନକେ ଦେଖିଲେ ମତେ ପୁରା ଗଣେଶ ପୂଜା ସୋର ଆସିଯାଏସି, ସ୍କୁଲର ମୂର୍ତ୍ତି ମାନକେ ସୋର ଆସିଯାଏସି। ଦେଖୁନ୍, ଇନ ବି ବଡ଼ ମୂର୍ତ୍ତିଟେ ଅଛନ୍, ଏଇଟା ବଡ଼ ବିଗ୍ରହ। ଇନ ବି ଧୂପ ଦୀପ ଦେଇକିରି ଏଇଟା ମୁଇଁ ଜୁହାର କରିକିରି ପଲଉଛେଁ। ହେଟା ହେନ ପିଲାମାନେ, ବୋଲବମ୍ ପିଲାମାନେ ଭଜନ କୀର୍ତ୍ତନ କରୁଥିଲେ। ଦେଖୁନ୍, ଏଇଟା ଆମେ ପଲେଇ ଆସୁଛୁ, ଆପଣମାନଙ୍କୁ ବି ଶୁନେଇଦେଲି। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖିକିରି କେନ୍ତା ଲାଗଲା ଯେ କହିବେ, ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖିକିରି ଲାଇକ୍ଟେ କରିବେ, ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ। ଆଉ ପୁରୁଣା ଭିଡ଼ିଓ ମାନକେ ବି ଆପଣମାନେ ଟିକେ ଟିକେ ଦେଖୁନ୍, ବହୁତ କିଛି ଅଛେ ସେଥିରେ ବି ଜାନବାର ଜିନିଷ ଦେଇଛେ। ଠିକ୍ ଅଛି, ଇନ ତାରିଣୀ ମା ଠାନେ ବି ଟିକେ ଦର୍ଶନ କରିଦେମା, ପୂଜା କରିଦେମା। ଦେଖୁନ୍, ଏଟା ଘଣ୍ଟି ଟିକେ ବଜେଇ ଦେଲେ ଜେନା ବାବୁ। ଛୁଆମାନେ ଏଇଟା ଆସିଥିଲେ, ପୂଜା କରୁଛନ୍। ତାରିଣୀ ମାଙ୍କୁ ଦର୍ଶନ କରୁନ୍। ଦେଖୁନ୍, ଭଲ ଲାଗଲା। ବାକି ଦର୍ଶନ କଲେ ଶାନ୍ତି ଲାଗଲା। ଭିଡ଼ ସିନା ଥିଲା, ବାକି ସବୁଆଡ଼େ ଦର୍ଶନ କରିକିରି ବହୁତ ଭଲ ଲାଗଲା। ଆପଣମାନେ ବି ଆସନ୍ ନିହାତି।
କାଳିକଂ ଘୋରି ମୁଣ୍ଡମାଳଂ ଖର୍ଗମିତି ଖର୍ଗିଲମ୍ବୋଦରୀ ଭୀମେ କାଳିକା ନମସ୍ତେ। ନବ ଯୌବନ ସମ୍ପୂର୍ଣ୍ଣ ଗଜ କୁମ୍ଭ ମାମସାଣି ବାଗେଶ୍ୱରୀ ଶିବେ କାଳିକା ନମସ୍ତେ।
ଜେନା ବାବୁ ଇନ ଏଇଟା ଦର୍ଶନ କରିଦଉଛନ୍ ଧୂପ ଦୀପ ଟିକେ ଦେଇକିରି
ଲୋୟ ଜହି ହର ବିଜେତେ ଲୋଭଦ୍ର ଦେବୀ ଘୋର ହାସ୍ୟ ଦେବୀ କାଳିକା ନମସ୍ତେ।
ପ୍ରସାଦ ଏଇଟା ଦେଇଦେଲେ।
ବାଘ୍ର ଚର୍ମ ଧରେ କପାଳ ବର୍ଣ୍ଣମାନେ କାଳିକା ନମସ୍ତେ।
ଚୁଡ଼ି ସିନ୍ଦୁର ଟିକେ ମାଗି ଆନବ, ସିନ୍ଦୁର ଟିକେ ମାଗି ଆନ। ଆମେ ଇନ ଦର୍ଶନ କରିକିରି ଆମେ ଘରକେ ପଲେଇ ଆସିଲୁନ।
କାଳିକା ନମସ୍ତେ। କରହାର ଭଙ୍ଗରୁ ଚନ୍ଦ୍ର ସୂର୍ଯ୍ୟ କୁମୁଦିନୀ ଶୈଳଭାସିନୀ ମାତା କାଳିକା ନମସ୍ତେ। ଓମ୍ ସମ୍ଭାସ ମେଦିନୀ ଭେଦ ସଭାମୁଖ୍ୟ ପ୍ରସତିନି କୋଟିରୁଦ୍ର ସମାୟୁକ୍ତେ କାଳିକା ନମସ୍ତେ। କୃପାମୟୀ ମାତା ସର୍ବ ଆଶା ପରିପୂରିତେ ବରଦେ ଭଗବତୀ ମୁଖ୍ୟତେ କାଳିକା ନମସ୍ତେ।
ଦିଅ ସିନ୍ଦୁର ଟିକେ।
ଶ୍ରୀଂ ହ୍ରୀଂ ଶ୍ରୀଂ ଚାମୁଣ୍ଡାୟ।
ଆଶା କରୁଛେ ଆପଣମାନେ ବି ଦର୍ଶନ କରିଥିବେ। ଠିକ୍ ଅଛି, ଆମେ ଘରକେ ପଲେଇ ଆସିଲୁନ। ନୂଆ ଭିଡ଼ିଓ ସାଙ୍ଗେ ଭେଟମା। ରହୁଛେ, ବାଏ ବାଏ, ଟାଟା।